ଧନୀ ଗରିବଙ୍କ ଭିତରେ ବଢ଼ୁଥିବା ଅସମାନତା ନେଇ ନିକଟରେ ପ୍ରକାଶ ପାଇଥିବା ଅକ୍ସଫାମ୍ ରିପୋର୍ଟ ସମ୍ପର୍କରେ ଆପଣ ଜାଣିଥିଲେ। ଏହି ରିପୋର୍ଟର ଏକ ବଡ଼ ଦିଗଟି ଥିଲା, ଚିକିତ୍ସା ଖର୍ଚ୍ଚ ପାଇଁ ଦେଶରେ ଗରିବ ଲୋକଙ୍କ ସଂଖ୍ୟା ବଢ଼ୁଛି। ଲୋକମାନେ ଆୟର 2 ଗୁଣା ପର୍ଯ୍ୟନ୍ତ ଅଧିକ ଚିକିତ୍ସା ପାଇଁ ଖର୍ଚ୍ଚ କରିଦିଅନ୍ତି। ଆଉ ସ୍ୱାସ୍ଥ୍ୟ ସେବାର ଗୁରୁତ୍ୱକୁ ଦେଖି ଉଭୟ କେନ୍ଦ୍ର ଓ ରାଜ୍ୟ ନିଜ ନିଜ ବାଟରେ ଯୋଜନା କରିଛନ୍ତି। ହେଲେ ଏସବୁ ଯୋଜନା ସତ୍ତ୍ୱେ କେମିତି ଜଣେ ଗରିବ ମଣିଷ ନିଜର ଦେଢ଼ ମାସର ପୁଅର ଚିକିତ୍ସା ପାଇଁ ବାର ଦୁଆର ବୁଲୁଛି, ଦେଖନ୍ତୁ ଏହି ରିପୋର୍ଟ।
ମା କୋଳରେ ଶୋଇ ରହିଥିବା ଏହି ନିଷ୍ପାପ ଶିଶୁର କାହାଣୀ ଶୁଣିଲେ ଆପଣଙ୍କର ହୃଦୟ ମଧ୍ୟ ତରଳିଯିବ। ଜନ୍ମରୁ ଯେମିତି ଯନ୍ତ୍ରଣା ନେଇ ଏହି ଦୁନିଆକୁ ଆସିଛି ଏହି ଅଭାଗା ଶିଶୁ। ଜନ୍ମ ହେବାର କିଛି ଦିନରେ ଅଚାନକ କୁନି ପିଲାଟିର ପେଟ ଫୁଲିବାରେ ଲାଗିଥିଲା। ହସ୍ପିଟାଲକୁ ନେବାରୁ ଜଣାପଡ଼ିଲା ପିଲାଟିର ମଳ ନିଷ୍କାସନ ନଳୀଟି ଫାଟି ଯାଇଛି। ଚିକିତ୍ସା ପାଇଁ ଆବଶ୍ୟକ 2ରୁ 3 ଲକ୍ଷ ଟଙ୍କା। ହେଲେ ଏତେ ଟଙ୍କା ଆସିବ କୁଆଡୁ?
ଆଉ ବହୁତ ଖୁସି ହେଇଥିଲି, ହେଲେ ଏ ଖୁସି ବେଶୀ ଦିନ ରହିଲାନି, ଖୁବ୍ କମ୍ ସମୟରେ ଫାଟିଗଲା। ଯେତେ ଦିନ ପୁଅର ପରିସ୍ଥିତି ଖରାପ ହେଇଗଲା, ଝାଡ଼ା ନଳୀଟା ଫାଟି ଯାଇଛି। ଆଉ ମେଡ଼ିକାଲ ପତ୍ର ଜନ୍ମ ହେଲା ଦିନଠୁ ତ ଆଖିରେ ସବୁଦିନ ଲୁହ ହିଁ ଲୁହ ଖାଲି।
କୁନି ପିଲାର ବାପା ଆକାଶ ନାୟକ ହେଉଛନ୍ତି ପେସାରେ ବିଏମ୍ସି ସଫେଇ କର୍ମଚାରୀ। ବୃଦ୍ଧ ବାପା ମା ଏବଂ ପତ୍ନୀକୁ ନେଇ ଭୁବନେଶ୍ୱରର ବାପୁଜୀନଗର ଝରଣା ସାହିରେ ରୁହନ୍ତି। ଦେଢ଼ ମାସ ତଳେ ବିଏମ୍ସି ହସ୍ପିଟାଲରେ ଜନ୍ମ ନେଇଥିଲା ଏହି କୁନି ପିଲା। ପେଟ ଫୁଲିବା ଦେଖି ପିଲାଟିକୁ କ୍ୟାପିଟାଲ ହସ୍ପିଟାଲ ନେଇଥିଲେ। ଜଣାପଡ଼ିଲା ପିଲାଟିର ମଳ ନିଷ୍କାସନ ନଳୀଟି ଫାଟି ଯାଇଛି। ପେଟ କାଟି ପିଲା ପାଇଁ ଅସ୍ଥାୟୀ ଭାବେ ମଳ ନିଷ୍କାସନ ବ୍ୟବସ୍ଥା କରାଗଲା।
ତାର ପେଟ ଫୁଲେଇଲା, ଡକ୍ଟରଙ୍କୁ ଦେଖେଇଲୁ। ଡକ୍ଟର କହିଲେ କି ତୁମେ ୟାଙ୍କୁ ନେଇଯାଅ 6 ନମ୍ବର। 6 ନମ୍ବରରେ ଅଲ୍ଟ୍ରାସାଉଣ୍ଡ ଏକ୍ସରେ କଲୁ। ତ ଆମକୁ ସେ କହିଲେ ଆପଣ ଶୀଘ୍ର ଗୋଟେ SCB ନେଇଯାଆନ୍ତୁ, ପେଟ ଝାଡ଼ା ନଳୀଟା ଫାଟି ଯାଇଛି। ତ ଆମେ SCB ନେଇଗଲୁ। SCBରେ ଅପରେସନ୍ ଗୋଟେ କରିଦେଲେ। ଏଫ୍ ଯେଉଁପଟେ ତାର ଟେମ୍ପରେଚର ଝାଡ଼ା ନଳୀ କଲା, ଆମକୁ କହିଲେ ପେଟ ଝାଡ଼ା ଟେମ୍ପରେଚର କାଢ଼ିଛୁ ବୋଲି। ଆମେ ଅପରେସନ୍ ପରମାନେଣ୍ଟ କରିବାକୁ କହିଲେ କି ଆମେ ପରମାନେଣ୍ଟ ଅପରେସନ୍ କରିପାରିବୁ, କିନ୍ତୁ ଏଇଠି ଆମର ICU vacancy ଫାଙ୍କା ନାହିଁ, ତ ଆମର ICU ହେବନି, ଆପଣ ଡାଇରେକ୍ଟ ଆମରି ନେଇଯାଆନ୍ତୁ। ଆମରି କହିଲେ କି ଆମର ଆଜ୍ଞା 3 ଲକ୍ଷ ଟଙ୍କା, 3 ଲକ୍ଷରୁ 4 ଲକ୍ଷ ଭିତରେ ଖର୍ଚ୍ଚ ହେଇପାରିବ।
ହେଲେ ଏବେ ପୁଣି ଥରେ ଅସ୍ତ୍ରୋପଚାର ଆବଶ୍ୟକ, କାରଣ ପେଟ ବାଟେ ମଳ ନିଷ୍କାସନ ସବୁଦିନ ପାଇଁ ସମ୍ଭବ ନୁହେଁ। ପିଲାଟିକୁ କଟକ ବଡ଼ ମେଡିକାଲ ନେଇଗଲେ, ହେଲେ ସେଠି ଆଇସିୟୁ ଖାଲି ନଥିବା କହିବା ସହିତ ଘରୋଇ ହସ୍ପିଟାଲରେ ଚିକିତ୍ସା ପାଇଁ ପରାମର୍ଶ ଦିଆଗଲା। ହେଲେ ଏଥିପାଇଁ ଦରକାର 2ରୁ 3 ଲକ୍ଷ ଟଙ୍କା। ସଫେଇ କର୍ମଚାରୀ ଭାବେ କାମ କରୁଥିବା ମଣିଷ ପାଇଁ 3 ଲକ୍ଷ ଟଙ୍କା ଯୋଗାଡ଼ କରିବା ସମ୍ଭବ ହେଉନି। ଆଉ ଏଭଳି ସ୍ଥିତିରେ ପୁଅ ପାଇଁ ଭିକ ମାଗିବା ପାଇଁ ପଛେଇବେ ନାହିଁ ବୋଲି କହିଛନ୍ତି ଆକାଶ।
ଭିକ ମାଗି ରୋଡ଼ରେ ଆଜ୍ଞା ସେପଟେ ଯାହା କରିବ, ବାପା ଯାହା ବାପାର କରିଥିବ, ବାପା କରିବ, ତା ପୁଅ ବଞ୍ଚିବା ପାଇଁ ଭିକ ମାଗିପାରିବ, ସବୁ କିଛି ବାପା କରିପାରିବ। ଯେତେ ଶୀଘ୍ର ପଇସା ଆସିବ, ପିଲାଟା କିଛି ଭଲ ମନ୍ଦ ଖାଇକି ତାର ଅପରେସନ୍ 8 କେଜି ତ ହେଇପାରିବ। 8 କେଜି ହେଲା ପରେ ଅପରେସନ୍ ହେଇପାରିବ ତାର। ଏତିକି ମୁଁ ସରକାର ତରଫରୁ ସାହାଯ୍ୟ କିଛି ମାଗୁଛି।
ପ୍ରଥମ ପୁତ୍ର ଜନ୍ମ ହେବା ପରେ ଖୁସିରେ ଆତ୍ମହରା ହୋଇ ଉଠିଥିବା ଏହି ବାପା ମାଆଙ୍କ ଉପରେ ଖସି ପଡ଼ିଥିଲା ଦୁଃଖର ପାହାଡ଼, ଯେତେବେଳେ ସେମାନେ ଜାଣିବାକୁ ପାଇଲେ ଏହି ଶିଶୁପୁତ୍ର ପେଟରେ ଥିବା ମଳ ନିଷ୍କାସନ ନଳୀ ଫାଟିଯାଇଛି ଏବଂ ସେଥିପାଇଁ ଆବଶ୍ୟକତା ରହିଛି ଲକ୍ଷାଧିକ ଟଙ୍କା, ଯାହାଫଳରେ ଶିଶୁପୁତ୍ରକୁ ଭଲ କରିପାରିବେ। କିନ୍ତୁ ଏହି ବାପା ମାଆଙ୍କ ପାଖରେ ସେତିକି ସମ୍ବଳ ନାହିଁ। ଏବେ ଦେଖିବାକୁ ରହିଲା ଏହି ଦୁଃଖଭରା ଏହି ଅଭାବୀ ପରିବାର ମୁହଁରେ ହସ ଫୁଟାଇବା ପାଇଁ କିଏ ଆଗକୁ ଆସୁଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ସତେଇଶ ସେଣ, କନକ ନ୍ୟୁଜ୍।